ଏପଟେ ବୁର୍ଲା ଭିସୁଟ ଛାତ୍ରଙ୍କର କରୋନା ରିପୋର୍ଟ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛି ସେହି କିଟ୍ ପ୍ରସ୍ତୁତ କରିଥିବା କମ୍ପାନୀ ଓସ୍କାର ମେଡିକେୟାର। ଏ କମ୍ପାନୀ ଭିମସାର କୋଭିଡ ନୋଡାଲ ଅଫିସରଙ୍କ ଉପସ୍ଥିତିରେ କିଟ୍ର ଡେମୋ ଦେଖାଇଥିଲା। ଡେମୋ ଦେଖାଇବା ପରେ ସେ ବ୍ୟାଚ୍ର ସବୁ କିଟ୍ ଠିକ୍ ଥିବା କହିଛି ଓସ୍କାର। କମ୍ପାନୀର କିଟ୍ରେ କିଛି ସମସ୍ୟା ନଥିବା କୁହାଯାଉଛି। କିଛିଦିନ ତଳେ ଭିସୁଟର 20ରୁ ଅଧିକ ଛାତ୍ର କୋଭିଡ ପଜିଟିଭ୍ ହୋଇଥିବା କୁହାଯାଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ପରେ ଏସ୍ଆର୍ସି ପ୍ରଦୀପ୍ତ ମହାପାତ୍ର କହିଥିଲେ, କୌଣସି ଛାତ୍ର କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ତ୍ରୁଟିପୂର୍ଣ୍ଣ କିଟ୍ ପାଇଁ ସେମାନଙ୍କର ପରୀକ୍ଷା କୋଭିଡ ପଜିଟିଭ୍ ଦେଖାଇଥିଲା। ଏବେ ପୁଣି କିଟ୍ ପ୍ରସ୍ତୁତକାରୀ କମ୍ପାନୀ କହିଲାଣି କିଟ୍ରେ କିଛି ସମସ୍ୟା ନାହିଁ। ତେଣୁ ଦ୍ୱନ୍ଦ୍ୱ ଦୂର ହେବା ବଦଳରେ ପୁଣି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଏପଟେ ବୁର୍ଲା ଭିସୁଟ ଛାତ୍ରଙ୍କର କରୋନା ରିପୋର୍ଟ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛି ସେହି କିଟ୍ ପ୍ରସ୍ତୁତ କରିଥିବା କମ୍ପାନୀ ଓସ୍କାର ମେଡିକେୟାର। ଏ କମ୍ପାନୀ ଭିମସାର କୋଭିଡ ନୋଡାଲ ଅଫିସରଙ୍କ ଉପସ୍ଥିତିରେ କିଟ୍ର ଡେମୋ ଦେଖାଇଥିଲା। ଡେମୋ ଦେଖାଇବା ପରେ ସେ ବ୍ୟାଚ୍ର ସବୁ କିଟ୍ ଠିକ୍ ଥିବା କହିଛି ଓସ୍କାର। କମ୍ପାନୀର କିଟ୍ରେ କିଛି ସମସ୍ୟା ନଥିବା କୁହାଯାଉଛି। କିଛିଦିନ ତଳେ ଭିସୁଟର 20ରୁ ଅଧିକ ଛାତ୍ର କୋଭିଡ ପଜିଟିଭ୍ ହୋଇଥିବା କୁହାଯାଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ପରେ ଏସ୍ଆର୍ସି ପ୍ରଦୀପ୍ତ ମହାପାତ୍ର କହିଥିଲେ, କୌଣସି ଛାତ୍ର କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ତ୍ରୁଟିପୂର୍ଣ୍ଣ କିଟ୍ ପାଇଁ ସେମାନଙ୍କର ପରୀକ୍ଷା କୋଭିଡ ପଜିଟିଭ୍ ଦେଖାଇଥିଲା। ଏବେ ପୁଣି କିଟ୍ ପ୍ରସ୍ତୁତକାରୀ କମ୍ପାନୀ କହିଲାଣି କିଟ୍ରେ କିଛି ସମସ୍ୟା ନାହିଁ। ତେଣୁ ଦ୍ୱନ୍ଦ୍ୱ ଦୂର ହେବା ବଦଳରେ ପୁଣି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।